Hello everyone, welcome to Nayak family and this is our new vlog. ତ ଏଇ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଇ ନିହାତି ଦେଖିବେ। ଆଜି ଆମେ ବୁଲିବାକୁ ଯାଉଛୁ କେନ୍ଦ୍ରାପଡ଼ାରେ ଅବସ୍ଥିତ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ମନ୍ଦିର ବୁଲିବା ବି ହେଇଯିବ। ତା ସହିତ ମୁଁ ଆପଣମାନଙ୍କୁ କେନ୍ଦ୍ରାପଡ଼ା ଆଉ ବଳଦେବଜୀଉଙ୍କ ମନ୍ଦିର ବିଷୟରେ କିଛି କଥା କହିବି, ଯାହା ଆପଣଙ୍କୁ ନିହାତି ଭଲ ଲାଗିବ। ତ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଯିବା ଆମେ ବୁଲିବାକୁ। ଦେଖନ୍ତୁ, ଏଇଟା ହେଉଛି ଟଙ୍କପାଣି ଛକ। ତ ଟଙ୍କପାଣି ଛକରୁ ଏଇଟା ଟ୍ରାଫିକ୍ ଛକଟା। ତ ଏଇ ଛକରୁ ଡାହାଣକୁ ଗଲେ ଯାଇ ପହଞ୍ଚି ପାରିବା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ। ଆମେ ଆସି ପହଞ୍ଚି ଯାଇଛୁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଅରୁଣ ସ୍ତମ୍ଭ ଦେଖାହେଉଛି, ଯାହାର ଉଚ୍ଚତା ହେଉଛି 40 ଫୁଟ ଆଉ ଗୋଲେଇ ହେଉଛି 4 ଫୁଟର। ଦେଖନ୍ତୁ, ଆଉ ଏଇ ଯେଉଁ ବଳଦେବଜୀଉଙ୍କ ମନ୍ଦିର ରହିଛି, ତାର ମୁଖ୍ୟ ମନ୍ଦିର ବା ବଡ଼ ଦେଉଳର ଲମ୍ବ ହେଉଛି 75 ଫୁଟ ଆଉ ଚଉଡ଼ା ହେଉଛି 40 ଫୁଟ। ଏଇଟା ପୁରାଣ ଅନୁସାରେ ମାନେ ଗଢ଼ା ହେଇଥିବା ମନ୍ଦିର ପ୍ରତିଷ୍ଠା ସମୟରେ ତ ବଉଳମାଳିଆ ପଥରରେ ପାଷାଣରେ ଏଇଟା ତିଆରି ହେଇଥିଲା, ମନ୍ଦିର ତିଆରି ହେଇଥିଲା। ତ ମୁଁ କହୁଛି, ବଳଦେବ ଜୀଉ ମାନେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା କ'ଣ ପାଇଁ ଏମିତି ନାଁ ହେଇଛି ତୁଳସୀ କ୍ଷେତ୍ର? କାରଣ ସେଠି ମା ତୁଳସୀଙ୍କର ଅବସ୍ଥାନ, ମାନେ ତୁଳସୀ ହିଁ ସେଠାରେ ରୁହନ୍ତି। ତ କନ୍ଦରା କେନ୍ଦ୍ରାପଡ଼ା ଏଥିପାଇଁ ହେଇଛି କି ତୁଳସୀ ହେଉଛନ୍ତି ରାକ୍ଷସ କନ୍ଦରାସୁରର ସୁରଙ୍କ ଝିଅ। ପ୍ରଭୁ ଶ୍ରୀ ବଳରାମ ଯେତେବେଳେ ତୁଳସୀଙ୍କୁ ବିବାହ କରିବାକୁ ଚାହିଁଲେ, ତ ସିଏ ଆସିକି କେନ୍ଦ୍ରାପଡ଼ାରେ ରହିଥିଲେ। ସେତେବେଳେ ସିଏ ରାକ୍ଷସ କନ୍ଦରାସୁର ସହ ଯୁଦ୍ଧ ହେଇଥିଲା, ମାନେ ବଳରାମ ଆଉ ମାନେ ବଳଦେବ ଆଉ କନ୍ଦରାସୁର ଭିତରେ ଯେଉଁ ଯୁଦ୍ଧ ହେଲା, ସେତେବେଳେ ସେ କନ୍ଦରାସୁରକୁ ପ୍ରହାର କଲେ, ତ କନ୍ଦରାସୁରର ମୃତ୍ୟୁ ହେଲା। ଏବେ ତାଙ୍କର କନ୍ଦରାସୁରର ଯେଉଁ ଅଙ୍ଗ ଗୁଡ଼ାକ ପଡ଼ି ଯେଉଁଠି ବି ପଡ଼ିଲା, ସେ ଜାଗାର ନାଁ, ମାନେ ସେ ଛୋଟ ଛୋଟ ଗାଁ ଯେଉଁ ହେଲା, ସେ ଗାଁର ନାଁ ଗୁଡ଼ାକ ସେ କନ୍ଦରାସୁରର ଅଙ୍ଗ ଅନୁସାରେ ରହିଲା। ଆଉ କେନ୍ଦ୍ରାପଡ଼ାର ନାଁ କନ୍ଦରାସୁର ନାଁରେ ହିଁ ରହିଲା। ତ ତାପରେ ସେ ମାତା ତୁଳସୀଙ୍କୁ ବିବାହ କରିଥିଲେ। ମନ୍ଦିର ବେଢ଼ାରେ ମଧ୍ୟ ଅନେକ ଦେବାଦେବୀ ପୂଜା ପାଉଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି। ବଳଦେବ ଜୀଉ ମନ୍ଦିର ଆମର ବୁଲା ସରିଯାଇଛି। ତ ଏବେ ଆମେ ଯାଉଛୁ ଘରକୁ। ଆସିଲା ବେଳେ ଆମେ ଦେଖିଲୁ କି ଦୋଳ ଯାଉଛନ୍ତି। ତ ଦୋଳ ତ ସରିଗଲାଣି, ଯେମିତିକି ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ସେଠି ପଚାରିଲୁ ମାନେ ଏଇ କେଉଁ ଦୋଳ, କେଉଁ ଠାକୁରଙ୍କ ଦୋଳ? ତ ସେମାନେ କହିଲେ କି ମଦନ ମୋହନ, ମଦନ ମୋହନଙ୍କ ଦୋଳ ଏଇ ସମୟ ଯାଉଛି। ତାଙ୍କ ସେଠି କିଛି ରୀତି ନୀତି ନିୟମ ଅଛି। ତ ଠାକୁର ଏବେ ଯାଉଛନ୍ତି ମଦନ ମୋହନ, ଆପଣ ଦେଖିପାରୁଥିବେ। ତାହେଲେ ତ ଆମର ତ ବୁଲାବୁଲି ସରିଯାଇଛି, ଆମେ ଏବେ ଯାଉଛୁ ଘରକୁ। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଆଉ ଆମେ ଚେଷ୍ଟା କରୁଛୁ କି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଶ୍ରୀ ବଳଦେବ ଜୀଉଙ୍କର ଆହୁରି ଅନେକ କିଛି ତଥ୍ୟ ଯାହାକି ଉପସ୍ଥାପନା କରିବା ପାଇଁ। Thanks for watching.